ଉମରକୋଟ ଗଜପତି ଛକ କ୍ଲବ ତରଫରୁ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା। ଉମରକୋଟ ଗଜପତି ଛକ କ୍ଲବ ତରଫରୁ କରୋନା ମହାମାରୀ ସମୟରେ ଯେଉଁ ସଫେଇ କର୍ମଚାରୀମାନେ ନିଜ ଜୀବନକୁ ବିପନ୍ନ କରି, ନିଜ ପରିବାରକୁ ଭୁଲି ଜନସେବାରେ ଜୀବନକୁ ବାଜି ଲଗାଇ ଦେଇଥିଲେ ଓ ମହାମାରୀ କିପରି ନିଜର କାୟା ବିସ୍ତାର କରିପାରିବ ନାହିଁ ସେଥିପାଇଁ ଦିନରାତି ଏକ କରି ସେବା ଯୋଗାଇଥିଲେ, ସେହି ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ସମ୍ବର୍ଦ୍ଧନା ସଭାରେ ଉମରକୋଟ ପୌର ପରିଷଦର ସଫେଇ କର୍ମଚାରୀମାନଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରି ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇବା ସହ ସମ୍ମାନିତ କରାଯାଇଥିଲା। କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରିଥିବାରୁ ସମସ୍ତ ଯୋଦ୍ଧା ଗଜପତି କ୍ଲବର କର୍ମକର୍ତ୍ତାଙ୍କୁ କୃତଜ୍ଞତା ଜଣାଇବା ସହ ଉଚ୍ଚ ପ୍ରଶଂସା କରିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ଗଜପତି କ୍ଲବ ତରଫରୁ ରଘୁ ଦଣ୍ଡସେନା, ବିଜୟ କୁମାର, ବିକି ନାୟକ, ଭାନୁ ପ୍ରତାପ ସିଂ, ଆଶିଷ ରାଓ, ହିମାଂଶୁ ଜେନା ପ୍ରମୁଖ ଉପସ୍ଥିତ ଥିଲେ। Bureau report, news Alfaz.